जो तैयारी है, हम लोग तैयार हैं पूरी तरह से। और दूसरा है कि जो मछुआरे अंदर गए हैं, उनको अंदर वापस लाने का कोशिश किया जा रहा है। अभी ये दो प्रारंभिक काम हैं, आगे जाके कल तक पता चलेगा कि क्या होने वाला है, कौन सी जिला में इसका प्रभाव पड़ेगा, पड़ेगा भी। तो उसके बाद जो सही कुछ कार्रवाई किया जा सकता है। नहीं, वो बोल रहे हैं अभी, लेकिन वो तय नहीं है पूरा। अभी देखिए, तूफान यहाँ से 1000 किलोमीटर दूर है, अभी थोड़ा इंतज़ार करिए। ଆମର ଦେଖନ୍ତୁ, ଓଡ୍ରାଫ ଅଛନ୍ତି, ଫାୟାର ଡିପାର୍ଟମେଣ୍ଟର ଟିମ୍ ମାନେ ଅଛନ୍ତି, ଆଉ NDRF ଆବଶ୍ୟକ ଯଦି କରିବ ଆମେ ଡାକିବା, ତେଣୁ କିଛି ଅସୁବିଧା ହେବନି। ଆବଶ୍ୟକୀୟ ପ୍ରସ୍ତୁତି ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଜାଣିନେ ଯେ ପ୍ରକୃତରେ ବାତ୍ୟା ଆସୁଛି, ବାତ୍ୟାର ତୀବ୍ରତା କେତେ ଏବଂ କେଉଁ ଅଞ୍ଚଳ ପ୍ରଭାବିତ ହେବ, ତାପରେ ଯାଇ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ବ୍ଲକ ସ୍ତରକୁ ଟିମ୍ ଗୁଡ଼ାକ ପଠାଯାଇପାରିବ। ତେଣୁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛେ ଏବଂ କାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ତ ବହୁତ 40 ପାଖାପାଖି ଦଳ ପ୍ରସ୍ତୁତ ଅଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ଆଉ ବି ଆମେ ବଢ଼େଇ ପାରିବା। କିଛି ସମ୍ବଳର କିଛି ଅସୁବିଧା ନାହିଁ। ସ୍ଥିତି ଟିକେ ସ୍ପଷ୍ଟ ହେଲା ପରେ ଆମେ ସ୍ପଷ୍ଟ କରି କହିପାରିବା ଯେ କ'ଣ କାର୍ଯ୍ୟାନୁଷ୍ଠାନ ନେବୁ।